ସଟ୍ଡାଉନ୍ ସମୟରେ ମଦ ବିକ୍ରି ଏବଂ ଚୋରା ଚାଲାଣ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ବିପୁଳ ପରିମାଣର ମଦ ଜବତ କରିଛି ଅନୁଗୁଳ ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡ୍। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ଅନୁଗୁଳ ସହର ଉପକଣ୍ଠ ତୁରଙ୍ଗର ଏକ ଭଡ଼ା ଘରେ ରେଡ୍ କରିଥିଲା। ସେଠାରେ ଗଚ୍ଛିତ ଥିବା 9 କେସ୍ ବିଦେଶୀ ମଦ ସମେତ ଏକ କାରରୁ 6 କେସ୍, ମୋଟ 15 ପେଟି ମଦ ଜବତ କରିଛି ଅବକାରୀ ବିଭାଗ। ଏହି କାରବାରରେ ସମ୍ପୃକ୍ତ ଜରସିଂହା ଗାଁର ଗଜେନ୍ଦ୍ର ସାହୁ ଏବଂ ତାର ସହଯୋଗୀ କୁମଣ୍ଡ ଗାଁର ଅଜୟ କୁମାର ବେହେରାକୁ ଅବକାରୀ ବିଭାଗ ଗିରଫ କରିଛି।
ଅନୁଗୁଳ ଜିଲ୍ଲା ଡିଷ୍ଟ୍ରିକ୍ଟ ମୋବାଇଲ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ତୁରଙ୍ଗ ଦୁର୍ଗା ବିହାର ଠାରେ ଗଜେନ୍ଦ୍ର ସାହୁ ନାମକ ଜଣେ ବ୍ୟକ୍ତି ତାର ଭଡ଼ା ଘରେ ବେଆଇନ ବିଦେଶୀ ମଦ କାରବାର କରୁଛି। ଆମେ ଠିକ୍ ସମୟରେ ସେ ଜାଗାକୁ ପହଞ୍ଚିଲୁ ଏବଂ ତାର ଗୋଟେ ସୁଇଫ୍ଟ ଡିଜାୟାର କାରରେ ସେ 6 କେସ୍ ମଦ, ବିଦେଶୀ ମଦ ଲୋଡ଼ କରିସାରିଥିଲା। ତାକୁ ଆମେ ଅଟକାଇଲା ପରେ ତା ଘର ମଧ୍ୟ ତଲାସି କଲୁ ଏବଂ ଘର ତଲାସି କରିବାରେ ଘର ଭିତରୁ 9 ପେଟି ମଦ, ସମୁଦାୟ 15 ପେଟି ମଦ, ଯେଉଁଟାକି 720ଟା 180 ml ବିଶିଷ୍ଟ ହ୍ୱିସ୍କି ଆମେ ତାଠୁ ଜବତ କଲୁ ଏବଂ ତା ଗାଡ଼ି ଜବତ କଲୁ। ସେ ଏବଂ ତାର ଜଣେ ସହଯୋଗୀ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ।